ଆପଣ ପ୍ରଥମ ଷ୍ଟେପ୍ ନେଲେ ଗୋଟେ ବହୁତ କିଛି ଜିନିଷ ଯେଉଁଟା ଭାବିନଥିବେ, ଆଜି ତାକୁ ବୋଧେ ଦେଖିବାକୁ ପାଇଲେ ଏତେ ଲୋକ ଏମିତି ଭାବେ ରହୁଛନ୍ତି। ଆର କ'ଣ ସାର୍ ପରବର୍ତ୍ତୀ ଷ୍ଟେପ୍ ନିଆଯାଉଛି? ଆକୁ ଆପଣ କେତେ ଗୁରୁତ୍ୱର ସହିତ ନେଉଛନ୍ତି ଯେଉଁ ରିପୋର୍ଟଟା ଆପଣ ସରକାରଙ୍କୁ ଦେବେ?
ନା, ଆମେ ଗୁରୁତ୍ୱର ସହ ନେଉଛୁ ବୋଲି ଆଜି ଏତେ ସଂଖ୍ୟାରେ ସମସ୍ତେ ଷ୍ଟାଫ୍, ଟିଚିଂ, ନନ୍ ଟିଚିଂ ସମସ୍ତେ ଆସିଛନ୍ତି ଏବଂ ସ୍ୱତଃସ୍ଫୂର୍ତ୍ତ ଭାବରେ ଆସିଛନ୍ତି ଏବଂ ସମସ୍ତେ ଏଥିରେ ପାର୍ଟିସିପେଟ୍ ବି କରିଛନ୍ତି ଏଇ ଏଭିକ୍ସନ୍ ଡ୍ରାଇଭ୍ରେ। ଏବଂ ଖାଲି ଏଇଠି ସରିଯିବନି, ୟା ପରବର୍ତ୍ତୀ ବି ଆମେ ପଦକ୍ଷେପ ନେଉଛୁ ଯେମିତି ଏଇଟା ପ୍ରପରଲି ମନିଟର ହେବ ଯେ ଯେଉଁ ଯେଉଁ ଘର ଆମେ ଖାଲି କଲୁ ତାକୁ ଇମିଡ଼ିଏଟଲି ଆସେସମେଣ୍ଟ କରି ଆଇଦର ତାକୁ ଆମେ ରିନୋଭେଟ୍ କରି ଆଲର୍ଟ କରିବୁ, ନହେଲେ ତାକୁ ଡିମୋଲିଶ କରିବୁ।
ଆଜ୍ଞା ସାର୍, କେବଳ ଯେ ଘର ଅନଥରାଇଜ୍ ନୁହେଁ, ଆମେ ବହୁତ ବସ୍ତି ଦେଖିଲୁ, ତିନି ଚାରିଟି ଏତେ ଲୋକ ରହୁଛନ୍ତି, ଆମ ଇମାଜିନେସନ୍ ବାହାରେ ମଧ୍ୟ ଏତେ ଅନଅଥରାଇଜଡ ବାହାର ଲୋକ।
ବସ୍ତି ତ ଆଜି ହେଇନି, ବହୁତ ଦିନରୁ ହେଇଛି। ତେଣୁ ସେଟା ବିଏମ୍ସି ପାଖରେ ଇନଫର୍ମେସନ୍ସ ଅଛି କିଛି, ସେମାନେ ଆସେସମେଣ୍ଟ କରୁଛନ୍ତି। ଆମେ ବି କାଲି ମିଟିଂରେ ଡିସ୍କସନ୍ ବି କରିଛୁ। ତେଣୁ BMC will take appropriate steps for that.
sir, ଆପଣ ସମସ୍ତେ ଏକାଡେମିକ୍ ଲୋକ, ତ ଆକୁ କରିପାରିବେନି ସାର୍? ଆକୁ କେମିତି ଆ ଉପରେ ନଜର କେମିତି ରଖିବେ? କାରଣ ଆପଣ ପାଠପଢ଼ା ସହିତ ଆକୁ ସମ୍ଭବ ନୁହେଁ।
ନା ନାଇଁ, ଆମେ ନା ନାଇଁ, ଆମେ ଗୋଟେ କମିଟି କରୁଛୁ, ଗୋଟେ ଟିମ୍ ଗୋଟେ କରୁଛୁ, ଟାସ୍କ ଫୋର୍ସ କରୁଛୁ, ଯେଉଁଟାକି ଏଇମାନଙ୍କର ଏଇଠିକାର ଲୋକ ହିଁ ସେମାନେ ଜଗିବେ, ବୁଲାବୁଲି କରିବେ ପ୍ରତିଦିନ। ଆଟଲିଷ୍ଟ ୱିକଲି ଗୋଟେ ରିପୋର୍ଟ ଆସିବ। ଆମେ ଟିକେ ଯଦି କିଛି ଦିନ 5-6 ମାସ ମନିଟର କରିପାରିବା, ତାହେଲେ ଯେଉଁମାନେ ଏଠୁ ଥରେ ଚାଲିଗଲେ ଆଉ ସେମାନେ ଆସିବେନି। ଆଉ
କିଏ କିଏ ରହିବେ ସାର୍ ଭାବୁଛନ୍ତି ଟାସ୍କ ଫୋର୍ସରେ, କୋଉମାନଙ୍କୁ ଆପଣ
ଟାସ୍କ ଫୋର୍ସରେ ଆମେ ରହିବୁ, ଟିଚିଂ ନନ୍ ଟିଚିଂ ରହିବ, ଆମର ସିକ୍ୟୁରିଟି ଅଛନ୍ତି, ସିକ୍ୟୁରିଟି ଷ୍ଟାଫ୍ ରହିବେ କିଛି।
ସେମାନେ ଜଗିବାକୁ ସେ କିନ୍ତୁ ରୀତିମତ ଗୋଟେ ମନିଟରିଂ।
ମନିଟରିଂ କରିବା ପାଇଁ ପଡ଼ିବ। ମନିଟରିଂ ନ କଲେ ଆମର ପୁଣି ଚାନ୍ସ ଅଛି କିଛି ଲୋକ ଆସିପାରନ୍ତି, ତେଣୁ ମନିଟର କରିବୁ।
ସେ ଏତେ ବଡ଼ କ୍ୟାମ୍ପସକୁ ଜଗିବା, ସିକ୍ୟୁରିଟି ଦେବା, ଲାଇଟ୍ ଦେବା, ଏଇଟା ଗୋଟେ ସହଜ।
ନା, ଆମ ପାଖରେ ଯେତିକି ସିକ୍ୟୁରିଟି ଅଛି, ଆହୁରି ସିକ୍ୟୁରିଟି ପାଇଁ ଆମେ ଗଭର୍ଣ୍ଣମେଣ୍ଟକୁ ଲେଖିକି ଦେଉଛୁ। ତେଣୁ ସିକ୍ୟୁରିଟି ଆସିଲେ ଆମେ ଆକୁ ପେଟ୍ରୋଲିଂ କରିବୁ, ରେଗୁଲାର ପେଟ୍ରୋଲିଂ କରିବୁ।
ପୋଲିସକୁ ଲେଖିବେ, କାରଣ ଏଡ଼େ ବଡ଼ କ୍ୟାମ୍ପସକୁ ପେଟ୍ରୋଲିଂ।
ପୋଲିସର ସହାୟତା ତ ନେଉଛୁ, ପୋଲିସ ସହାୟତା କରୁଛନ୍ତି, ପୋଲିସ ବି ରହିବେ ତା ସାଙ୍ଗରେ।